ବି ଆଜିର ଭିଡ଼ିଓଟି ଗୋଟେ ବାହାଘରିଆ ଯାଉଛୁ ଆଉ ଗାଡ଼ି ଧରିକି ଆମେ ସବୁ ଆସିଛୁ। ଦେଖିବା ଭିଡ଼ିଓଟି ଆଜି କ'ଣ କେମିତି ହେଉଛି, ବାଟରେ ଘାଟରେ ଯେଉଁଠି ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା। ବର ଘର ତ ଟିକେ ଦୂରିଆ ରହିଲା, ଆମେ ବାଟରେ ଆସିଲା ସବୁ ଗାଡ଼ିକି ଏଠି ଅଟକେଇ ଦେଇଛନ୍ତି ଆଉ କହିଲେ ଏଇଠି ଠିଆ ହୁଅ, ଏଇଠି ସବୁ ବାହାରିବେ ବୋଲି। ବସ୍ ଫସ୍ ସବୁ ଆସିକି ଲାଗିଯାଇଛି। ବର ଗାଡ଼ି ସଜା ଚାଲିଛି, ଅଧା ସଜା ହେଇଛି। ଆଉ କହିଲେ କି ବାଟରେ ସଜେଇବା, ଫୁଲ ଫୁଲ ଉଡ଼ିଯିବ, ତେଣୁକରି ଅଧା ସଜା ହେଇଛି। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିଦିଅନ୍ତୁ ଗାଡ଼ି କେତେ କ'ଣ ଆସିଛି, ଦେଖିଦିଅ ଟିକେ। ଦେଖନ୍ତୁ, ଏତିକି ଗାଡ଼ି ଆସିଛି, ଆଉ ଦୁଇ ତିନିଟା ଗାଡ଼ି ଆସିଥିଲେ ପଳେଇଛନ୍ତି, ଆଉ ଆସିବେ। ବାଣ ଫାଣ ଫୁଟୁଛି। ଦେଖନ୍ତୁ, ଆମ ଗୋରଜାଙ୍ଗପାଳରୁ ଯାଉଛି ବର, ଯିବ ତୋରମୁଙ୍ଗା, କେଉଁଝର ତୋରମୁଙ୍ଗା। ସୁଆଙ୍ଗ ପାଟଣାରୁ ଭିତରକୁ କହୁଛନ୍ତି 20-30 କିଲୋମିଟର ହେବ। ଚାଲନ୍ତୁ ଦେଖିବା ବାଟରେ ବାଟରେ କ'ଣ କ'ଣ ହେଉଛି, ତାକୁ ଦେଖେଇବି। ଝିଅ ଘରକୁ ମଧ୍ୟ ଗଲେ ବି ତାକୁ ବି ଦେଖେଇବି। ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ସେ ଭିଡ଼ିଓ ଜାରି ରଖିବେ, ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଗାଡ଼ିଟି ମୋର ମାଡ଼ ହେଇଥିଲା, ଆଉ ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଥିବେ କେତେ କ'ଣ ମାଡ଼ ହେଇଥିଲା। ଏସବୁ ଆଜି ସକାଳୁ ଯାଇକି ଗ୍ୟାରେଜରେ ଜଗି ଜଗି ତାକୁ କାମ ସରାଇଲି, କାହିଁକିନା 4ଟା ବେଳକୁ ଗୋଟେ ବାହାଘରିଆ ଭଡ଼ା ଥିଲା କହିକି କହି କୁହାକି ମିସ୍ତ୍ରୀମାନଙ୍କୁ କାମ କରେଇଲି। କାମ କରେଇକି 3ଟା ବେଳକୁ ଆସିଲି। ଆସିକି ଗାଡ଼ି ଫାଡ଼ି ଧୋଇକି ବର୍ତ୍ତମାନ ଆସିଛି। ଏସବୁ କଲର୍ ହେଇଛି। ଇଏ ଲାଇଟ୍ ପିସ୍ଟା ଟିକେ କଲର୍ ହେଇଛି, ଦେଖନ୍ତୁ କେମିତି ଫାଟିଛି। ଇଏ ବି ଚେପା ହେଇଯାଇଛି, ଇଏ ବି ଯାଇଛି। ଦେଖନ୍ତୁ, ତା ଉଲ୍ଟା ଲଗେଇ ଦେଇଛି, ବାଗ ଦେଖାଯିବନି କହିକି। ପୁଣି ପଛରେ କୋଉଦିନ ଯାଇକି ଏଗୁଡ଼ା ସବୁ ଘଣ୍ଟି ଫଣ୍ଟି ଲଗେଇବାକୁ ପଡ଼ିବ। ଏସବୁ ଯାଇଛି, ହୁଇଲ୍ କ୍ୟାପ୍ଟା ବି ନାହିଁ। ଦେଖନ୍ତୁ, ଇଏ ବି କଲର୍ ହେଇଛି ଏଇଠୁ ଏତିକି। ଇଏ ତ ପୁରା ସମ୍ପୂର୍ଣ୍ଣ କଲର୍ ହେଇଛି ଏପଟ ସେପଟ। ଆଉ ଲେଗାଟା ଟିକେ ବଙ୍କା ଅଛି। ଦେଖିବା, ଯାଜପୁର ରୋଡ଼ ଗଲେ କେଉଁଠୁ ତାକୁ କାମ କରିବା, ଘଣ୍ଟି ମଣ୍ଟି ସବୁ ଲଗେଇବା। ଛାନିଆରେ କାମ କରିକି ଧରିକି ଆସିଛି। 5 ଦିନ କାଳ ରହିଲା ଗ୍ୟାରେଜରେ। ଆଜି ଯାଇକି ତାକୁ ସକାଳୁ ଯାଇକି କାମ ଫାମ ସରେଇକି ମିସ୍ତ୍ରୀକୁ କହି କହି ସାରିଛି। 4ଟା ବେଳକୁ, 3ଟା ବେଳକୁ ଆସିଲେ, 5ଟା ବେଳକୁ ବାହାଘରିଆ ଆସିଛି। ଦେଖନ୍ତୁ, ଆଉ କହିବେ କେମିତି କ'ଣ ହେଇଛି କଲର୍ଟା।
ସଫଲ ପତା କାଟି ଅଛି, ସଫଲ ପତା।
ଦୋକାନରେ ଅଛି ରେ ମାମୁଁ।
ସଫଲଟା ଦିଅ, ପତା ଦିଅ। ଏଟା ସଫଲଟା ପତା।
ସଞ୍ଜୟ, ଓ ସଞ୍ଜୟ, ଛାଡ଼, ଅନ ଏମିତି କ'ଣ ମାଲ ପିଲା ଭଳିଆ ଅନଉଛ? କାହାକୁ ବ୍ୟୁଟିଫୁଲ୍ କହୁଛ ସିଆଡ଼େ?
ବର ଗାଡ଼ିର ପାଇଲଟ ଯାହାକୁ କହନ୍ତି ସଞ୍ଜୟ ଭାଇ।
ବର୍ତ୍ତମାନ ରାତି 10ଟା ହେଇଗଲାଣି, ଭୋକ ଜୋରରେ ଲାଗିଲାଣି। ତେଣୁକରି ବରଯାତ୍ରୀ ଘରକୁ ପହଞ୍ଚି ହେବନି, ପହଞ୍ଚିଲେ ବି ସୋମବାର ହେଇଯିବ। ସୋମବାର କଥା ତ ଆମେ ଖାଇବୁନି, ତେଣୁକରି ଏଠି ଖାଇଦେଉଛୁ। ଖାଇଦେଇକି ଯିବୁ। ଆଉ ସୋମବାର ତ ହେଇଯିବ, ଖାଇ ହେବନି, ତେଣୁକରି ଢାବାରେ ଖାଇଦେଇକି ଯିବୁ। ଆଉ ମିକ୍ସଚର, ରୁଟି, ପିଆଜ, ଥମ୍ସଅପ୍ ଟିକେ ବାବୁଲି ବାବୁ ମୋର ମିଶିକି ଖାଇଦେଉଛୁ। ଆଉ ଚାଲନ୍ତୁ। ବର୍ତ୍ତମାନ ଭଗାମୁଣ୍ଡା ତେଲ ଟାଙ୍କିରେ ଆସିକି ତେଲ ଫେଲ ପକେଇ ଦେଇକି ଠିଆ ହେଇଛୁ। ଆଉ ଅନ୍ୟ ଗାଡ଼ି ଆସିଲେ ଏଇଠୁ ବାହାରିବୁ। ଦେଖିବା ତାପରେ କ'ଣ କ'ଣ ହେଉଛି। ଚାଲନ୍ତୁ, ଗାଡ଼ି ଆସନ୍ତୁ, ଯିବା ଆଉ।
ଆମ୍ଭେ ବର୍ତ୍ତମାନ ପାଟଣା ଠିଆ ହୋଇଛୁ ଛକ। ବର୍ତ୍ତମାନ ଆମର ବର ଗାଡ଼ିର କିଛି ଫୁଲ ଖସି ପଡ଼ିଛି, ଆଉ ତାଙ୍କୁ କେମିତି ସଜା ହେଉଛି ଆସନ୍ତୁ ଟିକେ ଲକ୍ଷ୍ୟ କରିବା।
ଟିକେ ଆଉ ବର୍ତ୍ତମାନ ଏଇଠୁ ଆଉ କେତେ ବାଟ ରହିଲା ଝିଅ ଘର?
ବର୍ତ୍ତମାନ ଏଇଠୁ ଆଉ 30 କିଲୋମିଟର ରହିଲା ଝିଅ ଘର।
ସୁଆଙ୍ଗପାଟଣାରୁ 30 କିଲୋମିଟର।
ସୁଆପାଟଣା 30 କିଲୋମିଟର, ବାଁସୁଡ଼ି। ଏଇଠି କିଲୋମିଟର ଦେଖିଦିଅନ୍ତୁ, ଟିକେ ଜୁମ୍ କରିଦିଅ।
ହଉ, ଚାଲନ୍ତୁ ଦେଖିବା ଗାଡ଼ି କେମିତି ସଜା ହେଉଛି। ଆମେ ତ ଆଇଲା ବେଳକୁ ବାଟରେ ଉଡ଼ି ଉଡ଼ା ଗଲା। ଦେଖନ୍ତୁ କେମିତି ସଜା ହେଉଛି, ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ ଗାଡ଼ି ଅଧା ସଜାଇଛି, ସେ ଅଧା ବି ଯେଉଁ ସଜାଇଥିଲା ସେ ବି ପଡ଼ିଯାଇଛି ବାଟରେ। ତାକୁ ଏଇଠୁ ଝିଅ ଘର ରହିଲା ଆଉ 30 କିଲୋମିଟର, ଏଇଠି ସଜାସଜି କରିକି ନେବା। ଚାଲନ୍ତୁ ଦେଖିବା, ଗାଡ଼ି ତ ସଜା ଚାଲିଛି, ଦେଖନ୍ତୁ ଆପଣମାନେ। ତାପରେ ଯିବା, ସଜାସଜି ସରିଗଲେ ଆଉ ଚାଲନ୍ତୁ। ବର୍ତ୍ତମାନ ଆସିକି ଆମେ ଝିଅ ଘରେ ପହଞ୍ଚି ଯାଇଛୁ। ଆଉ ଦେଖିବା ପ୍ରସେସନ୍ କେମିତି କ'ଣ ହେଉଛି। ସିଏ ତ ସେପଟେ ତ ଦେଖିପାରୁଥିବେ ଆପଣମାନେ, ପଛପଟେ ପ୍ରସେସନ୍ ଆରମ୍ଭ ହେଲାଣି। କିଛି ଶୁଭିବ ନାହିଁ ବୋଲି ମୁଁ ଆସିକି ଗାଡ଼ିରେ ଭିଡ଼ିଓ କରୁଛି। ବର୍ତ୍ତମାନ ଯିବା, ଦେଖିବା କେମିତି କ'ଣ ପ୍ରସେସନ୍ ହେଉଛି। ଚାଲନ୍ତୁ ଯିବା ଦେଖିବା।
ବିଜୟ ପୁରା ଜୁମ୍ କରିବି।
ଏମିତି ହସିଲେ ହବ ନା?
ବାବୁ, ଟିକେ ଆଛରେ ଗଛଟା ଦଳି ଢୁଳା ଯିବ ହେଲେ ଅଡୁଆ ହବ, ପୁଣି ଇଆଡ଼େ ସାଇଡ୍ ହେଇଯା। ଓହୋ, ଭିଡ଼ିଓଟା ଟୋଟାଲ।
ଆଉଥରେ, ଆଉଥରେ, ହଁ।
ତାପରେ ସେଠି ହାତରେ ଥାପ।
ଇଏ ହେଉଛି ଏଣ୍ଟ୍ରି ଗେଟ୍। ହଁ ବାବୁଲେ, ଚାଲ ଯିବା। ଖାଲି ଟୋକା ଗୁରା ସବୁ ମଦୁଆ ଗୁରା ବଇଛନ୍ତି ଏଠି, ଆଉ କେହି ଭଦ୍ର ଲୋକ ନାହାନ୍ତି।
ସାଗର ନିମ୍ନ ସେଠି ପିନ୍ଧନ୍ତୁ କୁକ୍ଷତ ବୃଣାୟ ଦୁର୍ବାବତରାକ୍ଷତ ପୁଷ୍ପାଣି ବଚନ ଇନ୍ଦ୍ରାଦି ଯମନ୍ତ ବୃଣା ଧନାଦି ଶଙ୍କର ଜନି ସପାତୁ ସର୍ବଦ ଦଶଦି ବଳ ଦୁର୍ବାବତ ସୂର୍ଯ୍ୟ ସମାକରଙ୍ଗ ଶୁକ୍ର କରାଭେଟି ଦ୍ରୁତ ପ୍ରୟଚ୍ଛନ୍ତୁ ମମା ବଳାବତ ଦଶଦି ବଳ ଦୁର୍ବାବତରାକ୍ଷତ ପୁଷ୍ପାଣି ବଚ। ଓಂ ଅନନ୍ତାୟ ତ୍ରାଜ ଅନନ୍ତନାୟ ବିଷ୍ଣୁ ମସ୍ତକ ମମାଙ୍ଗତ ବୁଧାତୁରାଦେବ ଇଦଂ ବାସୁକାୟ ତ୍ରାଜ ବାସୁକୀ ସୁଧାଧର ପରାଜନ ବିଷ୍ଣୁ
ପିଆଜ ନେଇ ଆସ, ବସ ଭଲ।
ଇଦଂ ରବି ମାତ୍ର ଧନ୍ତାରି ସର୍ବ ପାପ ପ୍ରଣତସ୍ମି ଦିବାକର ଚନ୍ଦ୍ରମାଗ୍ର ଓಂ ମଙ୍ଗଳ ମହାଗ୍ରହ ଗର୍ଭସ୍ଥ ବିଦ୍ୟୁତ୍ମା ସମାପ୍ର କୁମାର ଶକ୍ତି ହସ୍ତେ ଲଳିତାଙ୍ଗ ନମାମୟ। ଓಂ ବୁଧ ମହାଗ୍ରହ ତ୍ରାଚ ପ୍ରିୟଙ୍କା କୁଡ଼ିକା ରୂପଣ ପ୍ରତିବୋଧಂ ସମ୍ମତ ନମାମି ନମାମି ସସନ। ଇଦଂ ବୃହସ୍ପତି ମହାଗ୍ରହ ତ୍ରାଚ ଦେବତା କନକ ଜପତଦ୍ରାଗ୍ରେ ନମାମି ବୃହସ୍ପତି ଶୁକ୍ର ମହାଗ୍ରହ ହିମକୁଟ ମଳାର୍ମେ ତନ ପରମ ସର୍ବ ଶନି ମହାଗ୍ରହ ଛାୟା ଗର୍ଭସ୍ଥ ରାହୁ ଅର୍ଦ୍ଧକମ ସିଦ୍ଧି କେତୁ ମହାଗ୍ରହ ପଳାର ତାରାଗ୍ର ବିବୋଧନ ରୁଦ୍ର ରୁଦ୍ରତମେ କୁରତମେ କେତୁ ପ୍ରଣମ। ଓಂ କାଣ୍ଡାତ କାଣ୍ଡାତ ପରରନ୍ତି ପୁରୁଷ ପୁରୁଷ ହରି ଏବନ।
ପଳେଇଲା ସେ, ଆଉ ଏ ରାସ୍ତାଟା ପାଇବନି।
କେଉଁଝର, ଡାଇରେକ୍ଟ କେଉଁଝର। ଏଇଟା କେଉଁଝର।
ଟିଟୁ, ଏଇଟା ଭଲ କାମ କଲୁ।
ଭାଇ ଦେଖ, ମୁଁ ଭାଇ ଆଇଛି ଭଡାରେ।
ଏବେ ମୈତ୍ରେ ଦେଖ, ଗାଡ଼ି ତମକୁ ଓହ୍ଲେଇ ଦେଇ ଗାଡ଼ିକୁ ବିଦା କଲେ, ଝିଅ ଘର ରାସ୍ତା ରହିଲାଣି ଇଆଡ଼େ।
ଭାଇ, ମୁଁ ଆଇଛି ଭଡାରେ, ମୁଁ ତ ନିଦ ବାଉଳରେ ମୁଁ କଣ କହିଦେଲି? ମୁଁ କଣ ଜାଣିଛି? ମୁଁ ରାସ୍ତା ଦେଖିଛି? ମୁଁ ନୂଆ ନା ଆଉ।
ଲୋକ ଖାଇକି ପଳେଇଲେଣି, ମୁଁ ରାସ୍ତା ପାଉନି। ନାଇଁ, ଫୋନ କରନି, ସେ ଯାଉ ଆଜି। ନାଇଁ ମାମୁଁ, ଫୋନ କରିବୁନି।
ଇଏ ଆସିଛି ବୋଧେ।
ହେଲା, ମୋ ଗାଡି ହବ।
ଏଇଠି ବସିବ।
ଗାଡିରେ ବସିବି।
ଆସ।
ହେଲେ ହେଲେ ଛାଡ଼ି ଦେଇକି ଗୋଟେ ମୁଁ ଏ ଗାଡିରେ ଆତ୍ମହତ୍ୟା କରିଥାନ୍ତି। ଚାଲ।
ଆରେ ଦେଖ, ବାବାଡ଼ି ଚକା ଖୋଲି ପଳଉଛି ବାବାଡ଼ି।
ହାଇ ଫ୍ରେଣ୍ଡସ୍, ଦୁଃଖର ବିଷୟ, ଆମର ଏଇ ଯେଉଁ ଭାଇମାନେ ସବୁ ହଜି ଯାଇଥିଲେ, ରାସ୍ତା ପାଉନଥିଲେ ଝିଅ ଘରକୁ, ତାଙ୍କୁ ଆମେ ଖୋଜି ଖୋଜି ପାଇଲୁ ବହୁତ କଷ୍ଟରେ। ଆଉ ପାଇଲା ପରେ ଆମେ ଝିଅ ଘରକୁ ଯେତେବେଳେ ପହଞ୍ଚିଲୁ, ବାହାଘର ସରିଗଲାଣି। ଯେତେବେଳେ ତାଙ୍କର ବନ୍ଦାପନା ଆରମ୍ଭ ହେଲାଣି, ବନ୍ଦାପନା କରିସାରିଲା ପରେ ଝିଅକୁ ବିଦାୟ ଦେବେ, ସେତେବେଳେ ଆମେ ଯାଇକି ପହଞ୍ଚିଲୁ। ଦୁଃଖର ବିଷୟ, କ'ଣ କରିବା, ବାହାଘରଟି ଆପଣମାନଙ୍କୁ ଦେଖାଇ ପାରିଲିନି, ଯେହେତୁ ପିଲା ହଜି ଯାଇଥିଲେ, ବାଟ ପାଉନଥିଲେ। ଆମେ ତିନି ଜଣ ଯାଇକି ତାଙ୍କୁ ବହୁତ ଖୋଜାଖୋଜି କରିକି ପାଇଲୁ। ଏବେ ଯାଉଛୁ, ଚାଲନ୍ତୁ ଦେଖିବା।
ପୁଡ଼ିଆ ଫୁଡ଼ିଆ କିଛି ରଖିନି, ସରେଇଦେଲୁ ସବୁ।
ରାତି ସନ୍ଧ୍ୟାବେଳୁ ରାତି ପାଇଲା ଆଉ।
ସେ ଯୋଉ ରାସ୍ତା କଡ଼ ଦୋକାନଟା ନାହିଁ, ସେଠି ବି ନାହିଁ କିଛି। ଆମେ ଯାଇଥିଲୁ।
ରାତି କମ୍ ଲୋକ କାଲି।
ଆସିଲି ନା ସିଆଡ଼େ ଝାଡ଼ା ବିସ୍କୁଟଟା ଖାଇଲି, ବଟର ବାଇକି, ଆଉ କିଛି ନାହିଁ, ଖାଲି ବଟର ବାଇକି ଆଣିଛି 5 ଟଙ୍କା ହେଲା। ଦେହଟା ଗାଧେଇ ଯିବା ବାଟରେ ନ ପକେଇଲେ ଭଲ ଲାଗିବନି।
ବାଟରେ ଠିଆ କରିବ, ଖାଇବା ପିଇବା, ତାପରେ ଯାଇକି ଯିବା।
ମୁଁ ଯିବିନି ନା ଟିଫିନ କଲେ ମୋ ପେଟ ଗରମ, ଝାଡ଼ା ଝାଡ଼ା ଲାଗିଲାଣି। କାଲିଠୁ ଖାଇନି ମୁଁ। ଏଠି ଯୋଉ ଆସିଛି ସବୁ ଆସିଛି କଣ?
ବାହାଘର ତ ସରିଗଲା, ଦେଖେଇ ପାରିଲିନି ଆପଣମାନଙ୍କୁ। ବର୍ତ୍ତମାନ ଝିଅ ଜୋଇଁକି ବନ୍ଦାପନା ଚାଲିଛି। ବନ୍ଦାପନା ସରିଗଲା ପରେ ଝିଅ ଜୋଇଁକି ବିଦାୟ ଦେବେ। ବିଦାୟ ବେଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
କଣ କଲ ତମେ? କି ହିସାବ ଲଗେଇଲ ରେ ଭାଇ, ମାନିବାକୁ ପଡ଼ିବ।
ମୁଁ ସକ୍ସ ପିନ୍ଧିଛି ଆଉ।
ନାଇଁ ମ, ଏ ଛୁଆ ଲୋକ ଲଗାଉନାହାନ୍ତି। ହଁ।
ଗାଲ ବାହାରୁନି କଣ?
ଠିକ ମାଲଟାକୁ ଦେଖିଛି।
କିନ୍ତୁ ଦେବା କଥା ଦେବି ଆଉ ହେଲା।
କ'ଣ ପିଉଛ?
ଆରେ ମୁଁ ସିଆଡ଼େ ଯିବିନି।
ଚିଲ୍ ବିୟର।
ଗାଡ଼ି ପାଇଁ।
ପିଇଦିଅ, ପିଇଦିଅ।
ନାଇଁ ନାଇଁ, ତୁ
ତାପରେ ଆମ ଗୋଟେ ବି ହମ୍ସ ମାନୁନ ନା।
ହଁ।
ପ୍ରାୟ 80 କିଲୋମିଟର ଅତିକ୍ରମ କରିବା ଭିତରେ ବର୍ତ୍ତମାନ ହରିଚନ୍ଦନପୁରରେ ଚାଲିଛି। ଭାଇ ଦେଇଛନ୍ତି ପିଇବାକୁ। କୁଆଡ଼େ ଗଲେ ସେ ଭାଇ? ଏଇ ଭାଇ ପିଉଛି।
ତାପରେ ପିଇ ସାରିଲା ପରେ ଯିବୁ ଆଉ। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।